31/10/2023 ତାରିଖ କଟକ ମହାନଗର ଶାନ୍ତି କମିଟିର କର୍ମକର୍ତ୍ତାଙ୍କ ଏକ ଜରୁରୀ ବୈଠକ ସଭାପତି ଶ୍ରୀ ଦେବେନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଦରଗା ବଜାରସ୍ଥିତ କମିଟିର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କାଳୀପୂଜା ସଂକ୍ରାନ୍ତୀୟ ପ୍ରସ୍ତାବଗୁଡ଼ିକ ଗୃହୀତ ହୋଇଛି। ଆଜି କାଳୀପୂଜା ଓ ଭସାଣୀ ଉତ୍ସବ ପ୍ରସ୍ତୁତି ସଭାରେ ନିମ୍ନଲିଖିତ ପ୍ରସ୍ତାବଗୁଡ଼ିକ ଆଗତ ହୋଇଛି। ଚଳିତ ବର୍ଷ ଦୁର୍ଗାପୂଜା ଭସାଣୀ ଯାତ୍ରା ଶାନ୍ତିଶୃଙ୍ଖଳାର ସହ ମହାଡମ୍ବରରେ ସମାପ୍ତ ହୋଇଥିବାରୁ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ସର୍ବପ୍ରଥମେ କଟକ ମହାନଗର ଲକ୍ଷ ଲକ୍ଷ ଜନସାଧାରଣ, ପ୍ରତ୍ୟେକ ବଜାର ଓ ସାହି ପୂଜା ମଣ୍ଡପର କର୍ମକର୍ତ୍ତା, ମୁରବୀ, ଯୁବ ସଦସ୍ୟ ତଥା ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିବା ସହ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ, କଟକ ଡିସିପିଙ୍କ ସମେତ ପୋଲିସ କମିଶନରେଟ୍ର ପଦାଧିକାରୀ, କଟକ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମଙ୍କ ଉଦ୍ୟମ ଓ ସହଯୋଗ ଏହି ସଫଳତା ହାସଲ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବାରୁ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଚଳିତ ବର୍ଷ ନଭେମ୍ବର 12 ତାରିଖ ମହାକାଳୀ ପୂଜା, 13 ଓ 14 ତାରିଖ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପରେ 15 ତାରିଖ ବୁଧବାର ଦିନ ମହାକାଳୀଙ୍କ ଭସାଣୀ ଯାତ୍ରା ପାଳନ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଐତିହାସିକ କଟକ ସହରରେ ଦୁର୍ଗାପୂଜା ଭଳି କାଳୀପୂଜା ମଧ୍ୟ ବହୁ ପୁରାତନ। ଚଳିତ ବର୍ଷ କାଳୀପୂଜା ଉପଲକ୍ଷେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭସାଣୀ ଉତ୍ସବ ଦିନ ଡାକବାଜି ଯନ୍ତ୍ର ବା ମାଇକ୍ ବ୍ୟବହାରର ସମୟସୀମାକୁ ରାତି 12ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରିବା ନିମନ୍ତେ ରାଜ୍ୟ ସରକାର ପୋଲିସ କମିଶନରେଟକୁ ଅନୁରୋଧ କରିଛନ୍ତି। ରାତ୍ର 12ଟା ପରେ ମେଢ଼ ଭସାଣୀ ପର୍ଯ୍ୟନ୍ତ ପାରମ୍ପରିକ ବାଜା ଘଣ୍ଟଧ୍ୱନି ମଧ୍ୟରେ ଶୋଭାଯାତ୍ରା ପରିଚାଳନା କରିବାକୁ ଅନୁମତି ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ବିଗତ ବର୍ଷମାନଙ୍କ ଭଳି ମେଢ଼ ଶୋଭାଯାତ୍ରା ନିମନ୍ତେ ଯେଉଁ ପଦ୍ଧତି ନିର୍ଦ୍ଧାରଣ କରାଯାଇଥିଲା, ଚଳିତ ବର୍ଷ ସେ ପଦ୍ଧତିକୁ ଅନୁପାଳନ କରିବାକୁ ଅନୁରୋଧ କରିଛନ୍ତି। ଦୁର୍ଗାପୂଜା ପରେ କଟକ ସହରର ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଥିବା ରାସ୍ତାଘାଟ ମରାମତି ବା ପୁନଃନିର୍ମାଣ ଯୁଦ୍ଧକାଳୀନ ଭିତ୍ତିରେ କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। କାଳୀ ଭସାଣୀ ନିମନ୍ତେ ଦେବୀଗଡ଼ସ୍ଥିତ କାଠଯୋଡ଼ି ନଦୀରେ 4ରୁ 5 ଜଳପୂର୍ଣ୍ଣ କୃତ୍ରିମ ପୋଖରୀ ଖୋଳାଇବା ସଙ୍ଗେ ସଙ୍ଗେ ବିସର୍ଜିତ ହୋଇଥିବା ମୂର୍ତ୍ତିଗୁଡ଼ିକର ଅବଶିଷ୍ଟ ଅଂଶବିଶେଷକୁ କଟକ ମହାନଗର ନିଗମ ପକ୍ଷରୁ ପୋଖରୀ ମଧ୍ୟରୁ ଉଠାଇ ନେଇ ଅନ୍ୟ ସ୍ଥାନରେ ପକାଇବା ସହ ପରିବେଶକୁ ପ୍ରଦୂଷଣମୁକ୍ତ କରିବାକୁ ଅନୁରୋଧ କରିବା ସହ ଦେବୀଗଡ଼ା ରାସ୍ତାକୁ ମରାମତି କରିବା ସହ ପର୍ଯ୍ୟାପ୍ତ ପରିମାଣର ଆଲୋକ ବ୍ୟବସ୍ଥା କରିବାକୁ ମହାନଗର ନିଗମକୁ ନିବେଦନ କରିଛନ୍ତି। ଏ ବୈଠକରେ ଡକ୍ଟର ପ୍ରଭାତ ରଞ୍ଜନ ମିଶ୍ର, ଶ୍ରୀଯୁକ୍ତ ସୁରେଶ ମହାପାତ୍ରଙ୍କ ସହ ବାଙ୍କିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଯୋଗ ଦେଇଥିଲେ। ଏ ବୈଠକଟି ସିଏମ୍ସି ମେୟରଙ୍କ ଆବାସିକ କାର୍ଯ୍ୟାଳୟ ଗଡ଼ଖାଇଠାରେ ଅନୁଷ୍ଠିତ ହୋଇଥିଲା।
କାଳୀ ପୂଜା ଭସାଣୀ ଉତ୍ସବ।
କାଳୀପୂଜା ଭସାଣୀ ଉତ୍ସବର ଆଜି ଶାନ୍ତି କମିଟିର ବୈଠକ ଆଜି ଆମର ଗ୍ରିଭାନ୍ସ ସେଲ୍ ଆବାସିକ ଅଭିଯୋଗ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଛି।
ମେୟର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଅନ୍ତତଃ ସେ ସମସ୍ତଙ୍କୁ ଆଜି ଏକତ୍ରିତ ତାଙ୍କ ଆବାସିକ କାର୍ଯ୍ୟାଳୟରେ କରିଥିବାରୁ ଆମ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା।
କାଳୀପୂଜା କଟକ ପାଇଁ ଗୋଟେ ଦଶହରା। ଆମେ ଯେଭଳି ଭାବରେ ସବୁ ଆଶା ବିଶ୍ୱାସକୁ ଆଧାର କରି ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆମେ ମିଳିତ ଭାବରେ ରାସ୍ତାଘାଟ କାମ ଆମେ ଦେଖିଲୁ, ପାନୀୟ ଜଳ କାମ ଦେଖିଲୁ, ଆମେ ଆଲୋକୀକରଣ ଦେଖିଲୁ, ସଫେଇ ଦେଖିଲୁ, ପୋଲିସ ଆଇନ ଶୃଙ୍ଖଳା ଦେଖିଲୁ, ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କଲା।
ଆଜିର ସଭାପତି, ଯାହାଙ୍କର ନେତୃତ୍ୱରେ ସଭାପତି ଏବଂ ସମ୍ପାଦକ ଭିକାରୀ ଭାଇ ଏବଂ ଆମର ଦେବେନ୍ଦ୍ରନାଥ ସାହୁ, ଯାହାଙ୍କ ଟିମ୍ ଟଙ୍କାର ଗଛ କେବଳ ପ୍ରସ୍ତୁତ କରାଯାଏ।
ଏସବୁ କ୍ଷେତ୍ରରେ ସଫଳତା ପାଇଲୁ। କାଳୀ ପୂଜା ସେଭଳି ଭାବରେ ସଫଳତାର ସହିତ କେମିତି ହେବ, ତାର ପ୍ରସ୍ତୁତି ବୈଠକ ଚାଲିଛି ଏବଂ ମତାମତ ଆମେ ସମସ୍ତେ ମିଶି ପୁଣି 77 ପାଖାପାଖି କାଳୀ ମେଢ଼ ଅଛି, 15 ତାରିଖ ଦିନ ଭସାଣି ଉତ୍ସବ ତାକୁ ଆମେ ସମ୍ପନ୍ନ କରିବୁ।
ବାଙ୍କିର ପୂର୍ବତନ ବିଧାୟକ ଏବଂ ସହରକୁ ଶାନ୍ତି ରଖିବାରେ ଯାହାଙ୍କର ଉଦ୍ୟମ ଅଛି ତ୍ରିପାଠୀ, ଯାହାଙ୍କ ଉଦ୍ୟମରେ ସୁନ୍ଦର ଭାବରେ ପ୍ରତ୍ୟେକ ବର୍ଷ ପରି
ଅପେକ୍ଷା କରିବୁ, 15 ଦିନ ପରେ ବାଲିଯାତ୍ରା ଆସୁଛି। ଏଇ ବାଲିଯାତ୍ରା ଜାତୀୟ ସ୍ତର ମାନ୍ୟତା ପାଇଲା ଭଳିଆ ବାଲିଯାତ୍ରା ହେବାକୁ ଯାଉଛି।
ମା ଦୁର୍ଗାଙ୍କ ପୂଜା, ମା କାଳୀଙ୍କ ପୂଜା ମହାଆଡ଼ମ୍ବରରେ ଶାନ୍ତିର ସହିତ, ଶୃଙ୍ଖଳା ସହିତ ପାଳନ କରାଯାଏ।
ଗତ ଥର ଅପେକ୍ଷା ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ, ଏଥର ଆହୁରି ନୂଆ ଆକର୍ଷିତ କରିବା ପାଇଁ ଆମେ ଉଦ୍ୟମରେ ଅଛୁ।
ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ତେଣୁ କାଳୀ ପୂଜାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବୁ ଭସାଣିକି।
ସେ ପ୍ରସ୍ତୁତି ବୈଠକ ଆଜି ମହାନଗର ଶାନ୍ତି କମିଟିର ସଭାପତି ସମ୍ପାଦକ କର୍ମକର୍ତ୍ତା ସଦସ୍ୟମାନଙ୍କ ଦ୍ୱାରା ଆହୁତି କରାଯାଇଛି।
ସେଇ ପ୍ରସ୍ତୁତି ବୈଠକରେ ଆଜି ସବୁ ଆଲୋଚନା ହେଉଛି। ଆଡ଼ିସନାଲ ପୋଲିସ କମିଶନର ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ମହାନଗର ନିଗମ କମିଶନର ଅଛନ୍ତି, ଡିସିପି ଅଛନ୍ତି, ପ୍ରଭାତ ତ୍ରିପାଠୀ ମହୋଦୟ ପୂଜା କମିଟି ସମ୍ପାଦକ ଅଛନ୍ତି ଏବଂ ସବୁ ନେତୃବୃନ୍ଦ, ସୁରେଶ ମହାପାତ୍ରଠୁ ଆରମ୍ଭ କରି, ଅମରେନ୍ଦ୍ର ମହାନ୍ତଠୁ ଆରମ୍ଭ କରି, ବଦ୍ରୀନାଥଠୁ ଆରମ୍ଭ କରି ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ କର୍ମକର୍ତ୍ତା ଅଛନ୍ତି।
ଧନ୍ୟବାଦ ଆପଣଙ୍କୁ ବଡ଼ ଭାଇ ମହାକାଳୀ। ଆଉ ସୁନ୍ଦର ଭାବରେ ଆମ ଜିଲ୍ଲାପାଳ ଡାଇରେକ୍ଟର ଏଜୁକେସନ ଥିବେ, ଜାଣିଛୁ ଭଲ ଭାବରେ କାର୍ଯ୍ୟ କରନ୍ତି, ମାନେ ଭଲ ସରଳ ନିଷ୍ଠାପର ବ୍ୟକ୍ତିତ୍ୱକୁ ସରକାର କଟକ ଭଳି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି।
ସମସ୍ତେ ମିଳିତ ଭାବରେ ସହଯୋଗିତା ଦେଇ କାଳୀ ପୂଜାକୁ ଭସାଣିକି ସମ୍ପନ୍ନ କରି ବାଲିଯାତ୍ରାକୁ ସ୍ୱାଗତ କରିବା ପାଇଁ ଅପେକ୍ଷା ଅଛି।
ଆଶା କରୁଛୁ ବଡ଼ ଭାଇ ବାବୁ ଜଣେ ଭଲ ମଣିଷ, ତେଣୁ ଆପଣ କିଏ ଭାଇଚାରା ସହରରେ ଆପଣ ଆସି ବସିଛନ୍ତି ଟିକେ ଶାନ୍ତି କମିଟି ମିଟିଂରେ।
ଭାଇ, ଅସ୍ଥାୟୀ ପୋଖରୀ ଯେଉଁ ଖୋଳା ହେଇଥିଲା ପାଣି ଭିତରେ ମହାନ କାଠଯୋଡ଼ି ଉପରେ, ସେ ଅସ୍ଥାୟୀ ପୋଖରୀର ପରବର୍ତ୍ତୀ ସମୟରେ ଯେଉଁ ପ୍ରଦୂଷଣ ହେଉଛି, ତ ସେ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯିବ?
ଆଶା ବିଶ୍ୱାସ ଏ ଭାଇଚାରା ଭଳି ଆପଣ ସେଭଳି ଧାରାରେ ଏକାଠି ଅନ୍ତତଃ ଆମ ସମସ୍ତଙ୍କୁ ଏକାଠି କରି ପୁଣି ସୁନ୍ଦର ସହିତ ଯେମିତି ଚାଲିଥିଲା ବିଦ୍ୟା ଜିଲ୍ଲାପାଳ ଥିଲେ, ଡକ୍ଟର ଭବାନୀ ଶଙ୍କର ସ୍ୱାଇଁ
ଅସ୍ଥାୟୀ ପୋଖରୀ କରାହେଇଛି ନଦୀ ପ୍ରଦୂଷଣ ନ ହେବ, ଆମେ ତାପରେ ତାକୁ କାଢ଼ିକି ସଫେଇ କରୁଛୁ। ଏଥର ମଧ୍ୟ ସେ ଅସ୍ଥାୟୀ ପୋଖରୀ ହେବ, ନଦୀ ଭିତରେ କୌଣସି ବିସର୍ଜନ
ନିଶ୍ଚିତ ଭାବରେ ଅସ୍ଥାୟୀ ପୋଖରୀ, ଦୁଇ ଦୁଇଟି ଅସ୍ଥାୟୀ ପୋଖରୀରେ ପାଣି ରହିଲା ନାହିଁ, ପରବର୍ତ୍ତୀ ସମୟରେ
ସୁନ୍ଦର ଭାବରେ ନେଇଥିଲେ। ଆଶା ବିଶ୍ୱାସ ଆପଣ ମଧ୍ୟ ସେଇ ଧାରାରେ
ଏକରେ
ଯେଉଁ ପୋଖରୀରେ ରହିଲା।
ଏହି ସମସ୍ତ କାର୍ଯ୍ୟକୁ କଟକ ସହର ପୁରମାନଙ୍କ ସହ କରିଦେବେ।
କିଛି କିଛି ଜାଗାରେ ପ୍ରୋବ୍ଲେମ୍ ଯେଉଁ ଥିଲା, ଆମେ ତାକୁ ଦୂର କରିଛୁ। ଆମର ଅସ୍ଥାୟୀ ପୋଖରୀ 10ଟାରୁ ଉର୍ଦ୍ଧ୍ୱ ଥିଲା, ତେଣୁ ଗୋଟେ ଦୁଇଟା ଯେଉଁ ସମସ୍ୟା ଆସିଥିଲା, ଆମେ ତାକୁ ଦୂର କରିବା ପାଇଁ ଏଥର ଆହୁରି ଭିଜିଲାନ୍ସ କରୁଛୁ।
ଆଉ ଆମ ବ୍ରଜେଶ ନାୟକ ଆୟୋଜନ ଆଡ଼ିସନାଲ କମିଶନର ମଧ୍ୟ ସେ ମଧ୍ୟ ବୈଠକ କରି ଆଜି ଏଇ ମିଟିଂରେ ଅଛନ୍ତି।
ଡିଜେ କଥାରେ ଆମେ ନିବେଦନ କରୁଛୁ, ଡିଜେ ନ ବଜାଇଲେ ଭଲ। ଡିଜେ ସମ୍ପୂର୍ଣ୍ଣ ଭାବରେ ମଣିଷ ଘାତକ।
ଆଗରୁ କେବେ ଦେଖା କରିଥିଲେ ମିଟିଂ ବିଶେଷ ମିଟିଂ ଜୟ ଜଗନ୍ନାଥ।
ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପୂଜା କମିଟି, ଶାନ୍ତି କମିଟିକି ନିବେଦନ କରୁଛୁ, ଡିଜେ ନ ବଜାଇବା ଭଲ ଏବଂ ଯେଉଁ steel rod ଦେଇକି ପତାକା ଉତ୍ତୋଳନ ହେଉଛି, ପତାକା ନେଇ ଚାଲିଛନ୍ତି, ତାକୁ ବନ୍ଦ କରି କାଠରେ କରନ୍ତୁ।
ସାରିବା ଯଦି 10 12 ପଡ଼ିଯାଇଥିଲା, thank you ସେଠି ଗାଇବାଙ୍କ ସପୋର୍ଟ। ଆପଣ ମଧ୍ୟ ଏଭଳି ଭାବରେ କଟକ ସହରକୁ ସପୋର୍ଟ ଦେଇ ଚାଲନ୍ତୁ।
କାରଣ ଆମେ ଦେଖିଲୁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଗୋଟେ ପିଲା ମଲା, ମୁଁ ତା ଡେଡ୍ ବଡି ପୋଷ୍ଟମର୍ଟମ କଲି, ଦୁଃଖଦ କାହାଣୀ ଗଣେଶ ପୂଜା ଦିନ।
ଆପଣଙ୍କ ଡିସିଙ୍କ କଥା ପକେଇବା ବାବୁ, ସିଏ ଡିସି ଗଲେ କଣ ମିଟିଂଟାରେ ସେ ଛୁଆଙ୍କ ସାଙ୍ଗରେ ଛୁଆ, ଯୁବକଙ୍କ ସାଙ୍ଗରେ ଯୁବକ, ପୂଜା କମିଟି ସାଙ୍ଗରେ ପୂଜା କମିଟି, ସେ କୋଉଠି ଲାଗେ କାହାକୁ ଗାଳି ଦେବେ, କାହାକୁ ଗାଳି ଦେବେ, କାହାକୁ ଅଟକେଇବେ, ନେଇଯାଆନ୍ତି।
ଏ କରୁଣ କାହାଣୀ ଯେମିତି ନ ହେବ, ଡିଜେ ଉପରେ ବେଆଇନ ଆସିବା ଦରକାର ଏବଂ ମାଦକ ଦ୍ରବ୍ୟ ଫ୍ରି ପୂଜା ଆମେ ନିବେଦନ କରୁଛୁ। ପୁରା ନ ହୋଇପାରିଲେ ଗତ ଭସାଣିରେ ଆମେ ଦେଖିଛୁ ମାଦକ ଦ୍ରବ୍ୟର ବିଶେଷ ପ୍ରଭାବ।
ନଥିଲା।
କଲେ ଇନଷ୍ଟ୍ରକ୍ସନ ଦେଇଛୁ, କିଛି ପାଟି କରିବ, ଗୋଟିଏ ପୂଜା କମିଟି କି ଜବରଦସ୍ତି କରିବନି, ଲାଠି ଧରିବନି।
ପୁରା ନିରାକରଣ ଆମେ କହିବା ଭୁଲ ହେବ, କିନ୍ତୁ ପ୍ରଭାବ ସେମିତି ନଥିଲା। ଆମେ ସେଇଭଳି ଭାବରେ ଆସ୍ତେ ଆସ୍ତେ ମୁକ୍ତ ହଉ, ତାହେଲେ ଗୋଟେ ସୁସ୍ଥ ଭସାଣି ହେଇପାରିବ, ଲୋକ ଉପଭୋଗ କରିପାରିବେ।
ଧନ୍ୟବାଦ ସୁପ୍ରିୟ ଅନ୍ତତଃ ମାନସିକତା।
ନଭେମ୍ବର 12 ତାରିଖ ମା କାଳୀଙ୍କର ପୂଜା ଏବଂ ଭସାଣି। କିଭଳି ଭାବରେ ମା କାଳୀ ପୂଜା ଏବଂ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେଇଥିପାଇଁ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଆଜି ପ୍ରସ୍ତୁତି ବୈଠକ ମେୟରଙ୍କର ଆବାସିକ କାର୍ଯ୍ୟାଳୟରେ ଚାଲିଛି। ଏଥିରେ ମେୟର ମଧ୍ୟ ଉପସ୍ଥିତ ଅଛନ୍ତି, ଶାନ୍ତି କମିଟିର ସଭାପତି ଜିଲ୍ଲାପାଳ, ସମ୍ପାଦକ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଶାନ୍ତି କମିଟିର ସମ୍ପାଦକ ମଧ୍ୟ, ସମସ୍ତ ନେତୃମଣ୍ଡଳୀ ଅଛନ୍ତି, ନୂତନ ଭାବରେ ଜିଲ୍ଲାପାଳ ଅଛନ୍ତି ଏବଂ ଡେପୁଟି କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି, DCP, commissioner, CMC ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କଟକ ମହାନଗର ଶାନ୍ତି କମିଟିର ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା, ବିଭିନ୍ନ ପୂଜା କମିଟିର ମଧ୍ୟ ସମସ୍ତ ସଭାପତି, ସମ୍ପାଦକମାନେ ଉପସ୍ଥିତ ଅଛନ୍ତି। ମହାଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କ ପୂଜାକୁ ମଧ୍ୟ, ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉଛି। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଶା କରୁଛି ମା କାଳୀଙ୍କ ପୂଜା ନଭେମ୍ବର 12 ତାରିଖରେ ହେବ ଏବଂ ଦୁଇ ଦିନ ପରେ ମା କାଳୀଙ୍କର ଭସାଣି ମଧ୍ୟ ରହିବ। ଆଶା କରୁଛି ସମସ୍ତଙ୍କ ଉଦ୍ୟମରେ ସବୁ ରାଜନୈତିକ ଦଳ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତାଙ୍କ ନେତୃତ୍ୱରେ ଏବର୍ଷ ମଧ୍ୟ ଯେଉଁଭଳି ଭାବରେ ମା ଦୁର୍ଗା ପୂଜା ସୁନ୍ଦର ଭାବରେ ମହାଡ଼ମ୍ବରରେ ପାଳନ କରାଯାଉଛି, ଆଶା କରୁଛି ମା କାଳୀଙ୍କ ଆଶୀର୍ବାଦରୁ ଏବର୍ଷ ମାଙ୍କ କାଳୀଙ୍କ ପୂଜା ମଧ୍ୟ, ପୂଜା ଓ ଭସାଣି ମହାଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେଉ, ଏହା ହିଁ ମା କାଳୀଙ୍କ ପାଖରେ ପ୍ରାର୍ଥନା।
ଆଜି ଆମର ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି, ଯେଉଁଠି ମହାନଗର ପୂଜା କମିଟି ଏବଂ କଟକ ଶାନ୍ତି କମିଟି, ପୂଜା ଶାନ୍ତି କମିଟି ଏବଂ ଅନ୍ୟାନ୍ୟ ମେୟର, ବିଭିନ୍ନ ରାଜନୈତିକ ଦଳର ରିପ୍ରେଜେଣ୍ଟେଟିଭ, ଆଡମିନିଷ୍ଟ୍ରେସନ, ଯେଉଁଠି ପୋଲିସ ଆଡମିନିଷ୍ଟ୍ରେସନ ଏବଂ ସିଭିଲ ଆଡମିନିଷ୍ଟ୍ରେସନର ସମସ୍ତ ରିପ୍ରେଜେଣ୍ଟେଟିଭ ଆଜି ଉପସ୍ଥିତ ଅଛନ୍ତି। ଆମେ ଗତ ଦଶହରା ପୂଜାର ଏ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ପୂଜା ମଧ୍ୟ ପାଳନ କରିଛୁ ଏବଂ ଭସାଣି ମଧ୍ୟ ସମାପନ କରିଛୁ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଆଗକୁ କଟକର ନେକ୍ସଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଯେଉଁଟା କାଳୀ ପୂଜା ଅନୁଷ୍ଠିତ ହେବାକୁ ଯାଉଛି, ଦୀପାବଳି ଦିନରୁ କାଳୀଙ୍କ ପୂଜା କରାଯିବ ବିଭିନ୍ନ ମଣ୍ଡପରେ। ଆପାତତଃ ଆମେ ଏଷ୍ଟିମେଟ୍ କରୁଛୁ 80ରୁ ଉର୍ଦ୍ଧ୍ୱ ପ୍ୟାଣ୍ଡେଲରେ କାଳୀଙ୍କ ପୂଜା କରାଯିବ। ତାପରେ ଭସାଣି ଉତ୍ସବ ମଧ୍ୟ ଅନୁରୂପ ଭାବରେ କରାଯିବ। ସେଥିପ୍ରତି ଯାହା ସବୁ ସୁରକ୍ଷା ଦୃଷ୍ଟିକୋଣରୁ ଆମକୁ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ତାହା ଆମେ ପୂଜା କମିଟି ସାଙ୍ଗରେ ଆଲୋଚନା କରୁଛୁ ଏବଂ ଆହୁରି କେମିତି ଶାନ୍ତି ଶୃଙ୍ଖଳା ସହିତ ଏଇ ଭସାଣି ଉତ୍ସବଟା ଏବଂ କାଳୀ ପର୍ବ, କାଳୀ ପୂଜାଟା ଯେମିତି ଅନୁଷ୍ଠିତ ହେବ, ସେ ଉପରେ ଆମେ
Thank you.
Prabhat ବାବୁ, ପ୍ରଭାତ କୁମାର ତ୍ରିପାଠୀ ମହୋଦୟ, ଆମ ଗହଣରେ ଅଛନ୍ତି ଆମର ଜିଲ୍ଲାପାଳ ମହୋଦୟ, ଆମର ମେୟର ମହୋଦୟ ଅଛନ୍ତି, ପୂର୍ବତନ ଆମର ଅଛନ୍ତି ପ୍ରଭାତ ବାବୁ, ବିଧାୟକ ପୌରପାଳିକା କଟକ, କମିଶନର ମହୋଦୟ ଅଛନ୍ତି, DCP ମହୋଦୟ ଅଛନ୍ତି, ସୁରେଶ ବାବୁ, ଅଭିନନ୍ଦ ବାବୁ, ଆଉ ମହାନଗର ଶାନ୍ତି କମିଟିର ସମ୍ପାଦକ ଉପସ୍ଥିତ, ଆମର ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି, ଉପସଭାପତି, ସମସ୍ତ କର୍ମକର୍ତ୍ତା, ତତ୍ସହିତ କାଳୀ ପୂଜା କମିଟିର ସମସ୍ତ ସଭାପତି, ସମ୍ପାଦକ ଆଉ ଅନ୍ୟାନ୍ୟ ଅତିଥି, ମିଡିଆ ବନ୍ଧୁ, ବିଶେଷ କରି ଏ ଆବାସିକ ମେୟରଙ୍କ ଯେଉଁ କାର୍ଯ୍ୟାଳୟରେ ତାଙ୍କର ସମସ୍ତ ସହଯୋଗୀ ସମସ୍ତଙ୍କୁ ମହାନଗର ଶାନ୍ତି କମିଟି ତରଫରୁ ଦୀପାବଳି ମାଙ୍କ ପୂଜା ଉତ୍ସବ ଉପଲକ୍ଷେ ଶୁଭେଚ୍ଛା ଅଭିନନ୍ଦନ। ଆମେ ଦଶହରା ଚଳିତ ବର୍ଷ ମାଙ୍କର ପୂଜା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଥିବାରୁ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ। ଏଥିରେ ସମସ୍ତ ରାଜନୀତିକ ମଣ୍ଡଳୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମର ଶାନ୍ତି କମିଟି, ପୂଜା କମିଟି ଆଉ ସମସ୍ତ ପୂଜା କମିଟିର।
ଆରେଞ୍ଜମେଣ୍ଟ କରିବାକୁ ପଡ଼ିଛି କୋଉଠି କୋଉଠି ମଣ୍ଡପ ପାଖରେ ୟା ପ୍ରସେସନ ଯିବା ବେଳେ। ତ ସବୁ ପ୍ରକାର ଆମ ତରଫରୁ ଚେଷ୍ଟା ଚାଲିଛି, ଚାଲିବ। ଆଣ୍ଡ ଏଣ୍ଟାୟାର ଆଡମିନିଷ୍ଟ୍ରେସନ, CMC family ସମସ୍ତଙ୍କୁ ଆମେ ଅଲରେଡି ପ୍ଲାନ୍ ଅଛୁ କେମିତି ୱାନ୍ ବାଇ ୱାନ୍, ଗୋଟେ ପରେ ଗୋଟେ କେମିତି ଆମେ ଫଲୋ କରିବାର ଅଛି। ଆଣ୍ଡ ଆଜି ବି ଯେତିକି କିଛି ଇସ୍ୟୁସ୍ ଆସିବ, ଆମେ ସବୁ ନୋଟ୍ କରିବୁ। ଆମେ ମେୟର ବି ଅଛନ୍ତି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।